अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଭୁଲ କରୁଛନ୍ତି।
ଆପଣ ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ ମୋ ସ୍ତ୍ରୀକୁ ଏମିତି ନେଇକି ଯାଇପାରିବେନି।
ଆରେ ଛାଡ଼ନ୍ତୁ।
ଆପଣଙ୍କୁ ୟାର ମୂଲ୍ୟ ଦେବାକୁ ହବ।
ଜାଣିଛନ୍ତି ପୋଲିସ ସହିତ ଲାଗିଲେ କ'ଣ ହବ? ମୁଁ ଆକ୍ସନ ନେଇପାରେ।
କ'ଣ ଆକ୍ସନ ନେବେ? କ'ଣ ଆକ୍ସନ ନେବେ? ହଁ? ନେଇପାରିବେନି ଆପଣ ମୋ ସ୍ତ୍ରୀକୁ, ନେଇପାରିବେନି ଆପଣ ମୋ ସ୍ତ୍ରୀକୁ, ନେଇପାରିବେନି, ନେଇପାରିବେନି।
ବଂଶୁ ବୋହୂ,
ବଂଶୁ।
କ'ଣ ହେଇଛି ଇନ୍ସପେକ୍ଟର? ଆପଣ ଏଠି ହଠାତ୍ ଆସିଲେ, କିଛି ପ୍ରୋବ୍ଲେମ୍ ହେଇଛି?
ଆପଣଙ୍କ ୱାଇଫ୍ ତାଙ୍କ ଭଉଣୀର କିଡନାପିଂ କେସ୍କୁ ନେଇ କିଛି କଥା ଥିଲା, ସେଇଥିପାଇଁ ଆସିଛି।
ଯାହାଙ୍କ କଥାରେ ପଡ଼ି ସେ ଅଂଶୁ ବଂଶୁକୁ ଗୁଣ୍ଡା ଦୁଇ ଜଣ କିଡନାପ୍ କରିଥିଲେ, ସେମାନଙ୍କ ବିଷୟରେ କିଛି ଜଣାପଡ଼ିଲା ଇନ୍ସପେକ୍ଟର?
ହଁ, ଜଣାପଡ଼ିଲା। ସେ ଏଠି ଆପଣଙ୍କ ସାମ୍ନାରେ ଅଛନ୍ତି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା ସବୁ ହେଇଛି ସେ ସବୁର ମାଷ୍ଟର ମାଇଣ୍ଡ ଅନ୍ୟ କେହି ନୁହେଁ, ଆପଣ ଘରର ବୋହୂ ବଂଶିକା ପାହାଡ଼ ସିଂ। ସତ କଥାଟା ହେଲା ସେ କିଡନାପିଂ ହେଇନଥିଲେ, ବରଂ ସେ ଗୁଣ୍ଡାମାନଙ୍କୁ କହି ତାଙ୍କ ଭଉଣୀ ଅଂଶିକାକୁ କିଡନାପିଂ କରିଥିଲେ।
ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୁଁ ମୋ ନିଜ ଭଉଣୀକୁ କ'ଣ ପାଇଁ କିଡନାପ୍ କରେଇବି? ଆଉ ଏମିତି ଗୋଟେ କଥା ଆପଣ ଭାବିବି କେମିତି ପାରିଲେ?
ହଁ ଇନ୍ସପେକ୍ଟର, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆଉ ଆପଣ ଯାହା ବି କିଛି ଭାବୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ।
ମୁଁ ଭାବୁନି ଆଜ୍ଞା, ବରଂ ସେଇଟା କହୁଛି ଯାହା ସେ ଗୁଣ୍ଡାମାନେ କହିଛନ୍ତି। ତାଙ୍କ କହିବା ଅନୁଯାୟୀ ବଂଶିକା ମ୍ୟାଡ଼ାମ ଅଂଶିକା ମ୍ୟାଡ଼ାମକୁ ସୁପାରି ଦେଇଥିଲେ କିଡନାପ୍ କରିବା ପାଇଁ।
ମିଛ! ସେମାନେ ଆପଣଙ୍କୁ ଯାହା ବି ସବୁ କହିଛନ୍ତି ମିଛ କହିଛନ୍ତି।
ବଂଶୁ ଠିକ୍ କହୁଛନ୍ତି ଇନ୍ସପେକ୍ଟର, ମୋତେ ଲାଗୁଛି ସେ ଗୁଣ୍ଡାମାନେ କାହା କଥାରେ ଏମିତି କହୁଛନ୍ତି।
ମିଛ କି ସତ ସେଇଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏବେ ଆମ ସହିତ ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ହେବ।
କ'ଣ ହେଲା? ସିଂଦେବ ପରିବାରର ବୋହୂ ଥାନାକୁ ଯିବ?
I am sorry sir, ସିଏ ଆପଣଙ୍କ ଘର ବୋହୂ ହେଇପାରନ୍ତି। ଷ୍ଟେଟମେଣ୍ଟରେ ଗୁଣ୍ଡା ତାଙ୍କ ନାଁ କହିଛନ୍ତି ମାନେ ଇନଭେଷ୍ଟିଗେସନ ପାଇଁ ତାକୁ ଥାନାକୁ ଯିବାକୁ ପଡ଼ିବ।
ଗୋଟେ ମିନିଟ୍ ଇନ୍ସପେକ୍ଟର, ଆପଣ ଏମିତି ଆମ ବଂଶକୁ ନେଇପାରିବେ ନାହିଁ। ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଅଛି ବଂଶୁ ଏଗେନଷ୍ଟରେ? ନାଇଁ ନା? ସେ ଥାର୍ଡ ଗ୍ରେଡ୍ ଗୁଣ୍ଡାମାନେ କିଛି କହିଦେଲେ ବୋଲି ଆପଣ ସେଇ ବଳରେ ମୋ ବଂଶୁ ବୋହୂକୁ ନେଇକି ଚାଲିଯିବେ?
ଦେଖନ୍ତୁ, ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଆଇନ ଅନୁଯାୟୀ ଯେଉଁଟା ଠିକ୍ ମୁଁ ସେଇଟା ହିଁ କରିବାକୁ ଯାଉଛି।
ଭୁଲ କହୁଛନ୍ତି ଆପଣ। କିଛି ପ୍ରମାଣ ନଥାଇ ଆପଣ ମୋ ସ୍ତ୍ରୀଙ୍କୁ ଏମିତି ପୋଲିସ ଷ୍ଟେସନ ନେଇକି ଯାଇପାରିବେନି। ଆଉ ଯଦି ଆଇନ ଅନୁସାରେ ଆପଣ ଏମିତି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆମ ଓକିଲ ସାଙ୍ଗରେ କଥା ହେବାକୁ ପଡ଼ିବ। ଆରେ ସେ ଗୁଣ୍ଡା ଦି ଜଣ କ'ଣ କହିଦେଲେ ବୋଲି ଆପଣ ମୋ ସ୍ତ୍ରୀକୁ ଥାନାକୁ ନେଇକି ପଳେଇବେ?
ଦେଖନ୍ତୁ, ମୋର ଆପଣଙ୍କ ଓକିଲ ସହିତ କଥା ହେବାର ନାହିଁ। ଏବେ ବଂଶିକା ପାହାଡ଼ସିଂକୁ ପୋଲିସ ଷ୍ଟେସନ ଯିବାକୁ ହେବ। ଯେତେବେଳେ ଇନଭେଷ୍ଟିଗେସନ ହେବ ସେତେବେଳେ ଆପଣ ଆପଣମାନଙ୍କର ଷ୍ଟେଟମେଣ୍ଟ ଦେଇପାରିବେ। ଚାଲନ୍ତୁ ମ୍ୟାଡ଼ାମ, ଆମ ସହିତ ଚାଲନ୍ତୁ।
ନା, ଆମ ବୋହୂ କୁଆଡ଼େ ବି ଯାଇପାରିବନି।
ୟେସ୍, ଆପଣ ବଂଶୁକୁ ଏମିତି ନେଇକି ଯାଇପାରିବେ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିବାକୁ ଚାହୁଁନି, କିନ୍ତୁ ଏତିକି କହିବି ପୋଲିସକୁ ତା ଡ୍ୟୁଟି କରିବାକୁ ଦିଅନ୍ତୁ। ଚାଲନ୍ତୁ ମ୍ୟାଡ଼ାମ।
ନା, ସେ ଏଠୁ ଯିବନି।
ସରିତା, ଥାନାକୁ ନେଇ ଚାଲନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ।
ଆରେ ଆରେ, ଛାଡ଼ନ୍ତୁ, ଛାଡ଼ନ୍ତୁ ତାଙ୍କୁ। ଆପଣ ଭୁଲ କରୁଛନ୍ତି।
ଆପଣ ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି।
ଆପଣ ମୋ ସ୍ତ୍ରୀକୁ ଏମିତି ନେଇକି ଯାଇପାରିବେନି।
ଆରେ ଛାଡ଼ନ୍ତୁ।
ଆପଣଙ୍କୁ ୟାର ମୂଲ୍ୟ ଦେବାକୁ ହବ।
ଜାଣିଛନ୍ତି ପୋଲିସ ସହିତ ଲାଗିଲେ କ'ଣ ହବ? ମୁଁ ଆକ୍ସନ ନେଇପାରେ।
କ'ଣ ଆକ୍ସନ ନେବେ? କ'ଣ ଆକ୍ସନ ନେବେ? ନେଇପାରିବେନି ଆପଣ ମୋ ସ୍ତ୍ରୀକୁ, ନେଇପାରିବେନି ଆପଣ ମୋ ସ୍ତ୍ରୀକୁ, ନେଇପାରିବେନି, ନେଇପାରିବେନି।
ବଂଶୁ ବୋହୂ,
ବଂଶୁ, ବଂଶୁ, ବଂଶୁ!
ହ୍ୟାଲୋ,
କୁହନ୍ତି ବାପା ମା ଯେମିତି ପିଲାମାନେ ବି ଠିକ୍ ସେମିତି ହେଇଥାନ୍ତି। ଆଉ ଗୋଟେ ଅପରାଧୀର ଝିଅ ତ ଅପରାଧୀ ହବ ନା। ଆଉ ଆପଣଙ୍କ ଝିଅ ବଂଶୁ ଆଜି ସେଟା ପ୍ରମାଣ ବି କରିଦେଇଛି।
ଆପଣ ଏମିତି କ'ଣ କହୁଛନ୍ତି?
ଠିକ୍ ତ କହୁଛି, ଯାହା କହୁଛି ଏକଦମ ଠିକ୍ କହୁଛି। ଯୋଉ ଗୁଣ୍ଡାମାନେ ଅଂଶୁ ଆଉ ବଂଶୁକୁ କିଡନାପ୍ କରିଥିଲେ, ସେମାନେ ନିଜେ ପୋଲିସ ଆଗରେ କହିଛନ୍ତି ଯେ ବଂଶୁ ଅଂଶୁକୁ କିଡନାପ୍ କରିଥିଲା, ଆଉ ସେଥିପାଇଁ ପୋଲିସ ଆସି ତାକୁ ଥାନାକୁ ବି ନେଇଯାଇଛନ୍ତି।
ନାଇଁ, ମିଛ, ଏ ସବୁ କିଛି ମିଛ। ଇଏ ଯାହା ବି ସବୁ କହୁଛନ୍ତି ସେମିତି କେବେ ବି ହେଇନଥିବ। ମୋ ଝିଅ ବଂଶୁ ସେମିତି କାମ କେବେ ବି କରିପାରିବନି, କେବେ ବି ନୁହଁ।
ପ୍ରିୟା, କ'ଣ ହେଇଛି ମା?
ବାବା, ଆମକୁ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଇଏ କ'ଣ ଇନ୍ସପେକ୍ଟର, ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। କାହା ଏଗେନଷ୍ଟରେ କିଛି ପ୍ରମାଣ ନଥାଇ ଆପଣ ଏମିତି ଅଯଥାରେ ଜଣକୁ ଆଣି ଲକଅପ୍ ଭିତରେ ରଖିପାରିବେନି। ତେଣୁ ଦୟାକରି ମୋ ଝିଅକୁ ଏଠୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ତାଙ୍କ ନାଁରେ ଅଭିଯୋଗ ଅଛି। ଯେତେବେଳେ ଯାଏ ଇନଭେଷ୍ଟିଗେସନ ପୁରା ହେଇନି ତାକୁ ପୋଲିସ ଷ୍ଟେସନ ରହିବାକୁ ପଡ଼ିବ। ଆମକୁ ଇନଭେଷ୍ଟିଗେସନରେ ସହଯୋଗ କରିବାକୁ ପଡ଼ିବ। ଆପଣ ଯେତେ ଚାହିଁଲେ ବି ତାକୁ ବେଲ୍ ନେଇଯାଇପାରିବେନି।
କ'ଣ ଆପଣ କହିଦେଲେ ହେଇଯିବ? ଦେଖନ୍ତୁ, କିଛି ଆଇନ ଆମକୁ ବି ଜଣାଅଛି। ଆଉ ମୁଁ ଏତିକି ଜାଣିଛି କି ମୋ ବଂଶୁ ନିର୍ଦ୍ଦୋଷ, ଆଉ ଆପଣ ଏମିତି ଗୋଟେ ନିର୍ଦ୍ଦୋଷକୁ ଥାନାରେ ବାନ୍ଧିକି ରଖିପାରିବେନି। ମୁଁ ଯେମିତି ହେଲେ ମୋ ସ୍ତ୍ରୀଙ୍କୁ ଏଠୁ ମୁକୁଳେଇକି ନେଇକି ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।